ଗଡ଼ିଆ ମୋ ଜାଗାକୁ ଗଡ଼ିଆ ଖୋଳୁଛନ୍ତି। ଘର ଅଛି ମୋର, ଘର ବାଡ଼ି ଜାଗା।
କିଏ ଖୋଳୁଛି ଗଡ଼ିଆ?
ଲଳିତ ଦାସ, ଲଳିତ ସେନାପତି।
କ'ଣ ଅଛନ୍ତି ସେ?
ତାଙ୍କ ସ୍ତ୍ରୀ ସରପଞ୍ଚ ଅଛି, ତାଙ୍କ ସ୍ୱାମୀ ଇଏ ଖୋଳୁଛି।
ତମର କେତେ ଜାଗା ସେଠି ଅଛି?
90 ଡିସିମିଲି।
ଆଉ କ'ଣ ସବୁ ରହିଛି ସମସ୍ୟା? ଆପଣ କାହାକୁ?
କଦଳୀ ଗଛ, ସଜନା ଗଛ, ଆମ୍ବ ଗଛ, ଚାକୁଣ୍ଡା ଗଛ ସବୁ ଆଣିକିରି ନେଇକିରି ଫୋପାଡ଼ିଛନ୍ତି ସେ ଦଣ୍ଡାରେ। ଏମିତିଆ କଥା। ସେ ଆହୁରି ଥରେ ଆସିକିରି ମାରିଥିଲା ସେ ଲଳିତ ସେନାପତି ଭାଇ, ଶାବୁଳରେ ବାଡ଼େଇଥିଲା, ଶାବୁଳରେ ବାଡ଼େଇଥିଲା। ପୁଣି ଏଥରକ ଘରଦ୍ୱାର ଭାଙ୍ଗି ଏ ପାଇପ୍ ଯାକ କାଟି ମୋ ପୁଅକୁ ଜୀବନରେ ମାରିଦେବ ବୋଲିକିରି କହୁଛି। ଗୋଟାଏ ପୁଅ, ଆଉ ଗୋଟା ପୁଅକୁ ମାରି ଦେଇଛନ୍ତି ସେମାନେ।
ମୋ ପୋଖରୀ ଖନନ ଯୋଜନାରେ ଅନିୟମିତତା, ପ୍ରତିବାଦ କରିବାରୁ ଅସହାୟ ଗରିବ ପରିବାରକୁ ସଂଘବଦ୍ଧ ଭାବେ ଆକ୍ରମଣ ଓ 9 ଦିନ ଧରି ଅସହାୟ ପରିବାର ଏବେ ନଜରବନ୍ଦୀ। ଜବକାର୍ଡ ହୋଇଛି ଗାୟବ, ମେସିନ୍ ଖୋଲୁଛି ପୋଖରୀ। ବିଭାଗୀୟ ଯନ୍ତ୍ରୀ ଏବଂ ସରପଞ୍ଚ ସ୍ୱାମୀଙ୍କ ମିଲିଭଗତରେ ଚାଲିଛି ପୋଖରୀ ଖନନ କାର୍ଯ୍ୟ। ପ୍ରତିବାଦ କଲେ ମିଳୁଛି ଧମକ, ଆଉ ଜବକାର୍ଡଧାରୀଙ୍କ ଉପରେ କରାଯାଉଛି ସଂଘବଦ୍ଧ ଆକ୍ରମଣ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବେରୁହା ପଞ୍ଚାୟତ ଅନ୍ତର୍ଗତ କୁଳସାହି ଗ୍ରାମର କଥା। ସରକାରଙ୍କ ମୋ ପୋଖରୀ ଖନନ ଯୋଜନାରେ କୁଳସାହି ଗ୍ରାମରେ ଖୋଲାଯାଉଥିବା ଦୁଇଟି ପୋଖରୀ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ସରକାରଙ୍କ ମନରେଗା ଯୋଜନାରେ ଜବ୍ କାର୍ଡ ଧରି ଶ୍ରମିକମାନଙ୍କୁ କାମ ନ କରାଇ ବେରୁହା ସରପଞ୍ଚଙ୍କ ସ୍ୱାମୀ ଲଳିତ ସେନାପତି ମେସିନ୍ ସାହାଯ୍ୟରେ ପୋଖରୀ ଖୋଲୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଏହି ଗ୍ରାମର ଅଭିନ ଦାସଙ୍କ ନିଜସ୍ୱ ଜାଗା ପାଖରେ ପୋଖରୀ ଖୋଲାଯାଉଥିବା ବେଳେ ଅଭିନଙ୍କ ଜାଗାରେ ଥିବା ଚାକୁଣ୍ଡା ଗଛ ସମେତ କଦଳୀ, ଆମ୍ବ ଇତ୍ୟାଦି ଗଛ କାଟିଦେବା ଫଳରେ ଅଭିନ ପ୍ରତିବାଦ କରିବାରୁ ଅଭିନଙ୍କ ସରପଞ୍ଚଙ୍କ ସ୍ୱାମୀ ଓ ତାଙ୍କ ଦିଅରଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିମାନେ ଅଭିନ, ତାଙ୍କ ପତ୍ନୀ ମିନତୀ ଓ ପୁଅ ସୂର୍ଯ୍ୟକାନ୍ତଙ୍କୁ ମାଡ଼ ମାରିବା ସହ ତାଙ୍କ ଭାତ ହାଣ୍ଡି ଫୋପାଡ଼ିବା ଓ ଘରର ସମସ୍ତ ଆସବାବପତ୍ର ଭାଙ୍ଗି ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି ଅଭିନ ଓ ତାଙ୍କ ପରିବାର ଲୋକେ।
ମୋ ଜାଗାକୁ ଆଜ୍ଞା ଗଡ଼ିଆ ଖୋଳିଛି ସରପଞ୍ଚ ନିଜେ ଲଳିତ ସେନାପତି, ତାଙ୍କ ସ୍ତ୍ରୀ ଲାବଣ୍ୟ ସେନାପତି ସରପଞ୍ଚ ଅଛନ୍ତି। ସେ ସେଇ ବିଜେଡ଼ି ଦଳର ସରପଞ୍ଚ। ସେ ଆମକୁ ଭୟ ଦେଖେଇକିରି ଗଡ଼ିଆ ଖୋଳୁଛି, ଆମ କଥା କିଛି ଶୁଣୁନି, ଗଛ ଫଛ ଭାଙ୍ଗି ନେଇଛି। ମୁଁ ଜେସିବି ବାଲା ଅଟକେଇବାରୁ ମୋତେ ମାରିଛି ଆଉ ମୋ କାନ୍ଥ ଫାନ୍ଥ ପକେଇଛି, ଆମ ଆଣ୍ଟିଣା ଭାଙ୍ଗିଛି, କଦଳୀ ଶହ ଶହ କାନ୍ଦି ନେଇଯାଇଛି, ଗଛ ବି ହାଣିକିରି ନେଇଛି। କହିବାରୁ ମାରୁଛି। ଆମେ ଘରୁ ବାହାର କରିପାରୁନୁ, ଲୋକଙ୍କ ଆଗରେ ଗପୁଛି ଆମେ ବିଜେଡ଼ି ଲୋକ ବୋଲି, ଆମେ ଯାହା କରିବୁ ଆମର ଅତନୁ ହାତରେ ଅଛି, ସେଇଠୁ ସାଂସଦ ଅନୁଭବ ଦାସ ସିଏ ବି ହାତରେ ଅଛନ୍ତି, ଅନୁଭବ ମହାନ୍ତି। ଆମେ କାହାକୁ ଭୟ କରୁନାହୁଁ, ଏମିତି ଲୋକଙ୍କ ଆଗରେ ଗପୁଛୁ।
ସମୟରେ କ'ଣ କଲେ?
ସେ ସମୟରେ ମୋତେ ମାରିକିରି ଗଡ଼େଇଛନ୍ତି। ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଥାନାବାଲା କିଛି ଶୁଣୁନାହାନ୍ତି।
ଏହି ଅସହାୟ ପରିବାର ବାରମ୍ବାର ମାର୍ଶାଘାଇ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଠୋସ୍ ପଦକ୍ଷେପ ନେଉନଥିବା ବେଳେ ସରପଞ୍ଚ ଲାବଣ୍ୟବତୀ ସେନାପତିଙ୍କ ସ୍ୱାମୀ ଲଳିତ ଓ ତାଙ୍କର ସହଯୋଗୀମାନେ ଅଭିନଙ୍କ ପରିବାର ଲୋକମାନଙ୍କୁ ନଜରବନ୍ଦୀରେ ରଖିଥିବା ବେଳେ ଦୀର୍ଘ 9 ଦିନ ହେବ ଏହି ପରିବାର ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଅଭିଯୋଗ କରିଛନ୍ତି।
ସରପଞ୍ଚ ନିଜେ ଆସି ମାଇଲେ, ମୋ ସ୍ତ୍ରୀ ମାଇଲେ, ମୋ ପୁଅକୁ ମାଇଲେ। ମୁଁ ଜେସିବି ଆଗକୁ କହିଲେ ଫୋପାଡ଼ି ଦେବେ, ମୁଁ କୁଣ୍ଢେଇ କାଣ୍ଢେଇ ଘରକୁ ପୁଅକୁ ଟାଣି ଟୁଣିକି ଆଣିଲି। କାନ୍ଦୁଛି, ଏମିତି ଲୁହ ଗଳୁଛି। ସବୁ ତ ମାରିବା ଉପରେ ରହିଲେ, ମାରି ଦେଇଥାନ୍ତେ। ଜୀବନ ଆକଳେ ଆଣିକି ଘରେ ପୁରେଇଛି। ଘର ଭିତରେ ଆସିକିରି ବି ଫେରେ ବାଡ଼ିଆ, ଭାତ ହାଣ୍ଡି ଫୋପାଡ଼େ, ଘର କବାଟ ବାଡ଼ା ସବୁ ଭାଙ୍ଗେ। ଖାଇବା ପିଇବା ଦେଲେନି। 3ଟା ବେଳେ ଯାଇ ଆସିଲେ ପୋଲିସ ବାଲା, ଆସିବାରୁ ଆମକୁ ଛାଡ଼ିଲେ, ନା ଛାଡ଼ୁନଥିଲେ।
ଏବେ କେତେ ଦିନ ହେଲା ତମେ ନଜରବନ୍ଦୀରେ ଅଛ?
ଏଇ 11 ଦିନ ହେଲାଣି ଆସି।
ବାହାରି ପାରୁନ ଘରୁ?
ନାଇଁ।
ବେଆଇନ ପୋଖରୀ ଖୋଲିବାକୁ ନେଇ ବେରୁହା ପଞ୍ଚାୟତରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଖୋଦ୍ ବିଭାଗୀୟ ଯନ୍ତ୍ରୀ ଅମ୍ବର ରାଉତଙ୍କ ଉପସ୍ଥିତିରେ ପୋଖରୀ ଖୋଲା ଚାଲିଥିବା ବେଳେ ଏହି ପୋଖରୀ ଖୋଲାର ଶହ ଶହ ଟ୍ରିପ୍ ମାଟି ଖୁଲମ ଖୋଲା ବିକ୍ରି କରାଯାଉଛି। ତେବେ ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଅମ୍ବର ରାଉତ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବେରୁହା ସରପଞ୍ଚ ଓ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ବେଆଇନ ପୋଖରୀ ଖୋଲା ଚାଲିଛି? ଗରିବ ପରିବାରକୁ ନ୍ୟାୟ ଦେବ କିଏ?
ବର୍ତ୍ତମାନ ଆମ ଘର ଆଗରେ ଗୋଟେ ପୋଖରୀ ଖୋଳା ହେଉଛି। ସେ ପୋଖରୀଟା ନିହାତି ଆବଶ୍ୟକ, ଯେଉଁଠି ଆମେ ଗୋଟେ ରୁରାଲ୍ ଏରିଆ ଭିତରେ ଆମର ନଦୀ ବହୁତ ଦୂରରେ, ଯେଉଁଟାକି 2 କିଲୋମିଟର 2.5 କିଲୋମିଟର ଦୂର ହେବ। ପାଣି ଉତ୍ସ ଏଠି ଆଦୌ ନାହିଁ।
ବାଇଚାନ୍ସ ଗୋଟେ ଅଗ୍ନି ନିଆଁ ଘଟଣା ଘଟିଯିବ, ତାପରେ ଆମେ ଲୋକମାନେ ନିଶ୍ଚିତ ହଇରାଣ ହେବେ। ତେଣୁ ତାରି ଉଦ୍ଦେଶ୍ୟରେ ଆମେ ଗୋଟେ ସେଠି ପୋଖରୀ କରିବା ପାଇଁ ବହୁତ ଦିନରୁ ଚିନ୍ତା କରିଥିଲୁ ଏବଂ ସରପଞ୍ଚ ଯେହେତୁ ଆମ ନିକଟତର, ତେଣୁ ତାକୁ କହି କାହିକିରି ଆମେ ଗୋଟେ ମାନେ କୌଣସି ପ୍ରକାରେ ସେଠି ଗୋଟେ ପୋଖରୀ ଖୋଳୁଛୁ। ପୋଖରୀର ଚାରିପଟରେ ଯେତେବେଳେ ପୋଖରୀ ଅନାବନା ଥିଲା, ବିଭିନ୍ନ ଗଛ ଫଛ ପକେଇକି ଲୋକମାନେ ଖାଉଥିଲେ। ଯେତେବେଳେ ପୋଖରୀଟା ଉଦ୍ଧାର କରାଯାଉଛି, ତା ମୂଳରେ ଥିବା, ତା କୂଳରେ ଥିବା ଗଛ ଗୁଡ଼ାକ, ମାନେ ଯେଉଁଟା ଟେମ୍ପୋରାରୀ ଗଛ, ଯେଉଁଟା କଦଳୀ ଗଛ, ସେ କଦଳୀ ଗଛ ହାଣିବା ଦ୍ୱାରା ଜଣେ ବ୍ୟକ୍ତି ଆସିଲା। ଆସିକିରି ଜଣେ ମାନସିକ ବିକୃତ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନସିକ ବିକୃତି ପିଲା। କାରଣ ସେ ନିକଟରେ ତା ଭାଇକି ଘରୁ ବାହାର କରିଦେଲା, ତା ଭାଇ ପଡ଼ି ପଡ଼ି ବାହାରେ ମଲା, ବାପାକୁ ଘରୁ ବାହାର କରିଦେଇଥିଲା। ଆମ ମଧ୍ୟସ୍ଥତାରେ ବାପାକୁ ଆଣି ଘରେ ରଖିଥିଲେ।
ସେ ବି ପରିବାରକୁ ସମୂହ ବାପା ମା ଏବଂ ସେ ପୁଅ ତିନି ଜଣ ଆପଣଙ୍କ ନାମରେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ମାରଧର କରୁଛନ୍ତି।
ଠିକ୍ ଅଭିଯୋଗ ନିଶ୍ଚିତ। ତାପରେ ଯେତେବେଳେ ଆମେ ସେ କଦଳୀ ଗଛ ଯାଇ ଭାଙ୍ଗିଛୁ, ହଁ, ଗୋଟେ କଦଳୀ ଗଛ ଯେତେବେଳେ ଭଙ୍ଗାଗଲା, ଆସି କହିଥାନ୍ତା, ସରପଞ୍ଚ ଅଛି ଆଉ ସ୍ଥାନୀୟ ଲୋକ, ବହୁତ ଲୋକ, 100 ପାଖାପାଖି ଲୋକ ସେଠି ଉପସ୍ଥିତ ଥିଲେ, କହିଥାନ୍ତା ନାଇଁ ଅଭିଯୋଗଟା ମୋ କଦଳୀ ଗଛ ମୋର ଭାଙ୍ଗିଦେଲେ, ମୁଁ ପେଟ ପାଟଣା, ଯଦି କିଛି କହିନି। ହଠାତ୍ ଆସିକିରି ମାନେ ଖରାପ ଭାଷାରେ ଗାଳିଗୁଲଜ କରିବା ଆଉ ତଣ୍ଟିଆ ମାରିବା। ଆମ ଜଣେ କର୍ମୀ ଯିଏକି ବୁଝାବୁଝି କରୁଥିଲା ସେ ଗଡ଼ିଆ ବାବଦରେ, ତାକୁ ଗୋଟେ ତଣ୍ଟିଆ ମାରିବା। ତାପରେ ଯେତେବେଳେ ତଣ୍ଟିଆ ମାରିଛି, ମୁଁ ସେଠି ଥିଲି, ମୁଣ୍ଡ ଫୁଣ୍ଡ ମୋର କିଛି କାମ କଲାନି, ମୁଁ ପଡ଼ିଗଲି। କିନ୍ତୁ ତା ଭିତରେ ଆମର ଯିଏ ଥିଲେ, ଯିଏ ଗଡ଼ିଆ କରିବା ପାଇଁ ଯେଉଁ ବ୍ୟକ୍ତିମାନେ ଇଣ୍ଟରେଷ୍ଟେଡ଼ ଆଉ ଯେଉଁ ସାହି ପିଲାମାନେ, ସେମାନେ ତାକୁ ଗୋଡ଼େଇଲେ। ଗୋଡ଼େଇବା ଭିତରେ ସିଏ ଯାଇକିରି ଘରେ ପଶିଲା। ଘରେ ପଶିବା ଭିତରେ ତାର କେଉଁଟା ପାଇପ୍ କିଏ କାଟି ଦେଇଛନ୍ତି, ନିଶ୍ଚିତ ହେଇଛି ଏଇଟା ମାନେ ସତ୍ୟ। କାରଣ ପାଇପ୍ ଫାଇପ୍ କେଉଁଠି ଥିବ, ରାଗରେ ଯେତେବେଳେ ସେ ଘରେ ପଶି ଇଏ ଯାଇକି ତାକୁ କଟାକଟି କରିଛନ୍ତି। କିନ୍ତୁ ଯେଉଁ ଭାତ ହାଣ୍ଡିଟା ତାକୁ ଫୋପାଡ଼ି ଦେଇଛନ୍ତି, ଭାତ ଆଦୌ ନଥିଲା ସେ ବାହାର ଜାଗାରେ, ଭାତ ବିଲକୁଲ ବସିନଥିଲା, ଇଏ ନଥିଲା। ଇଏ ଗୋଟେ ଇଣ୍ଟେନ୍ସନାଲି ଗୋଟେ କେସ୍ ଇମ୍ପ୍ରୁଭ୍ କରିବା ପାଇଁ ତାକୁ ଭାତକୁ ଆଣିକିରି ଖେଳେଇକିରି ପକେଇ ଦେଇଛି। ଯେଉଁ ସେଠି ଜଣେ ଭାତ ହାଣ୍ଡି ଯଦି ଫୋପାଡ଼ିବ, ତାକୁ କ'ଣ ଏମିତି ଗୋଡ଼ରେ ଆଡ଼େଇ ଦେବ? ସେ ତାକୁ ତ ଫୋପାଡ଼ି ଦେଲା ମାନେ ସେ କେଉଁ ସିଷ୍ଟମରେ ପଡ଼ିବ ଆପଣ ଜାଣୁଥିବେ।
ଆପଣ ଥାନାରେ ସେ ପରିବାର ଆପଣଙ୍କ ନାମରେ ମଧ୍ୟ ଅଭିଯୋଗ କରିଥିଲେ।
ହଁ, ଏଇ ବାବଦରେ ଥାନାରେ ଅଭିଯୋଗ କରିଥିଲେ।
କହିବା ମୁତାବକ ଦୀର୍ଘ 9 ଦିନ ହେବ ଆପଣ ସେ ଘର ଭିତରେ ଅଟକ ରହିଥିଲେ, ଆସିପାରୁନଥିଲେ, ଆପଣ ଜୋର ଜବରଦସ୍ତ ଗଣ୍ଡଗୋଳ ସୃଷ୍ଟି କରୁଥିଲେ।
ଆର କୌଣସି ସତ୍ୟତା ନାହିଁ। ପାଖ ପଡ଼ିଶା ଯେକୌଣସି ଗାଁ ଲୋକ ଆମର ଏଠି ମାନେ କାରଣ ଆମର ଯେହେତୁ ଇଏ ଗୋଟେ ଏକୁଟିଆ ଘର ନୁହଁ ନା, ଏଠି ବହୁତ ଲୋକ ଅଛନ୍ତି, ଯାହାକୁ ପଚାରିବେ କହିବେ ସେ ଘରେ ଥିଲା କି ବାହାରେ ବୁଲୁଛି। ସବୁବେଳେ ବାହାରେ। ବାପା ଯାଉଛନ୍ତି ଏଠିକି ଆମର ମାଣିକପୁର, ସେଠି ଚା ଦୋକାନରେ ଚା ଖାଉଛନ୍ତି। ସିଏ ଯେମିତି ଚଳିବା କଥା ଆଗରୁ ଯେମିତି ଚଳୁଥିଲା, ଏବେ ବି ସେମିତି ଚଳୁଛି। କିନ୍ତୁ ଗୋଟେ ମିଛ ଘଟଣାଟାକୁ ସିଏ ତାକୁ ଯେଉଁ ସିଷ୍ଟମରେ ଇଏ କରୁଛି, ତା ଦ୍ୱାରା କ'ଣ ହେବ ବି ମୁଁ ଜାଣିପାରୁନି।
କେନ୍ଦ୍ରାପଡ଼ାର ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।